ଅଶାନ୍ତ ସିଜିମାଳି। ରାସ୍ତା ନିର୍ମାଣକୁ ନେଇ ଆଦିବାସୀ ପୋଲିସ ସଂଘର୍ଷର 5 ଦିନ ପରେ ବି ଚାପା ଉତ୍ତେଜନା। ଦୁଇଟି ଗାଁ କଣ୍ଟାମାଳ ଓ ଶାଗବାରିରେ 163 ଧାରା ବଳବତ୍ତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିଜିମାଳିରେ ବକ୍ସାଇଟ୍ ଖଣିକୁ ରାସ୍ତା ନିର୍ମାଣକୁ ବିରୋଧରୁ ଉତ୍ତେଜନା ଲାଗି ରହିଛି। ରାସ୍ତା ନିର୍ମାଣ ଦ୍ୱାରା ଆଦିବାସୀ ଲୋକେ ଭିଟାମାଟି ହରାଇବା ଭୟରେ ଏହାକୁ ବିରୋଧ କରିଛନ୍ତି। ଜଙ୍ଗଲ କାଟିବା, ଖଣି ଖନନ ଦ୍ୱାରା ସେମାନଙ୍କ ମୌଳିକ ଅଧିକାରର ଉଲ୍ଲଂଘନ ସହ ପରିବେଶ ପ୍ରଦୂଷିତ ହେବା ଆଶଙ୍କା କରିଛନ୍ତି। 7 ତାରିଖରେ ଏହାର ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ସଂଘର୍ଷ ପରେ ବିଏନ୍ଏସ୍ର ଧାରା 163 ଅନୁଯାୟୀ ରାସ୍ତା ଉପରେ ଚାରି ଜଣରୁ ଏକାଠି ହେବାକୁ ବାରଣ କରାଯାଇଛି। ଏହି ନିଷେଧାଦେଶ ଆଦିବାସୀ ସମାଜର ସାମୂହିକ ଜୀବନ ଓ ଦୈନନ୍ଦିନ ଜୀବିକାକୁ ଗୁରୁତର ବାଧା ଉପୁଜାଇଥିବା ଅଭିଯୋଗ କରିଛନ୍ତି। ସିଜିମାଳିରେ ଆଦିବାସୀ ପୋଲିସ ସଂଘର୍ଷ ପରେ ବିରୋଧୀ ବିଜେଡି ଓ କଂଗ୍ରେସ ଦଳର ପ୍ରତିନିଧି ସ୍ଥାନୀୟ ଅଞ୍ଚଳ ବୁଲି ପ୍ରଭାବିତଙ୍କୁ ଭେଟି ଆଲୋଚନା କରିଛନ୍ତି। ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ତଦନ୍ତ ଦାବି କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଜାତୀୟ ଅନୁସୂଚିତ ଜନଜାତି କମିଶନକୁ ଚିଠି ଲେଖି ଏହାର ତୁରନ୍ତ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ଏପ୍ରିଲ 7ରେ ଶାଗବାରି ଏବଂ କଣ୍ଟାମାଳ ଗାଁରେ ପୋଲିସ ଆଦିବାସୀମାନଙ୍କ ଉପରେ ଅତ୍ୟଧିକ ବଳ ପ୍ରୟୋଗ କରିଛି। ଭୋରରୁ ପୋଲିସ ଅତର୍କିତ ଭାବେ ଲାଠି ଚାର୍ଜ ଏବଂ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିବା ସେ ଅଭିଯୋଗ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଆଦିବାସୀଙ୍କ ଜଳ, ଜଙ୍ଗଲ ଏବଂ ଜମି ନଷ୍ଟ ହେବ। ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ପେସା ଆଇନ ଏବଂ ଜଙ୍ଗଲ ଅଧିକାର ଆଇନର ଏହା ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ସସ୍ମିତ। ତେଣୁ ଏକ ଉଚ୍ଚସ୍ତରୀୟ ଟିମ୍ ସେଠାକୁ ଯାଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଗ୍ରାମସଭାରୁ ମିଳିଥିବା ସମ୍ମତି ବାସ୍ତବରେ ସ୍ୱେଚ୍ଛାକୃତ କି ନାହିଁ, ତାହା ଯାଞ୍ଚ କରାଯାଉ ଏବଂ ଆଦିବାସୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି ସସ୍ମିତ ପାତ୍ର।
ମୁଁ ଆଜି ଗୋଟେ ପିଟିସନ ଫାଇଲ୍ କରିଛି National Commission for Scheduled Tribes, ତାଙ୍କର ଅଧ୍ୟକ୍ଷ ଶ୍ରୀ ଅନ୍ତର ସିଂ ଆର୍ଯ୍ୟଙ୍କୁ। ଏଇଟା ହେଉଛି ସେ ପିଟିସନ। ତୁରନ୍ତ ଗୋଟେ ହାଇ ଲେଭେଲ କମିଟି ଗଠନ କରାଯାଉ, ତାଙ୍କୁ ପଠାଯାଉ ଏବଂ ଗୋଟେ ଏନକ୍ୱାରି ଇମିଡ଼ିଏଟଲି ଇନଷ୍ଟିଚ୍ୟୁଟ୍ କରାଯାଉ, ସିଜିମାଳିରେ ଯେଉଁ ପ୍ରକାର ଭାବରେ ପୋଲିସ ବର୍ବରତା ଦେଖାଗଲା।
ପୂର୍ବଘାଟ ପର୍ବତମାଳାର ସିଜିମାଳି ଖଣିରେ ପ୍ରାୟ 311 ନିୟୁତ ଟନ୍ ଉଚ୍ଚମାନର ବକ୍ସାଇଟ୍ ରହିଛି। ଏକ ଆଲୁମିନିୟମ କମ୍ପାନୀ 2023ରେ ନିଲାମ ଜରିଆରେ ଏହାକୁ ପାଇଛି। ଆଦିବାସୀଙ୍କ ବିରୋଧ ପଛରେ ପ୍ରମୁଖ ତିନିଟି କାରଣ ରହିଛି। ଆଦିବାସୀମାନଙ୍କ ମତରେ ଏହି ପାହାଡ଼ ସେମାନଙ୍କ ଜୀବନ ରେଖା। ଏଠାରେ ଅନେକ ଝରଣା ରହିଛି, ଯାହା ଚାଷ ଓ ପାନୀୟ ଜଳର ମୁଖ୍ୟ ଉତ୍ସ। ଖଣି ଖୋଳାଗଲେ ଏହି ଝରଣା ଶୁଖିଯିବା ସହ ବ୍ୟାପକ ଜଙ୍ଗଲ ନଷ୍ଟ ହେବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ନିୟମଗିରି ଭଳି ସିଜିମାଳି ପାହାଡ଼କୁ ମଧ୍ୟ ଆଦିବାସୀମାନେ ପବିତ୍ର ମାନିଥାନ୍ତି। ସେଠାରେ ସେମାନଙ୍କର ଇଷ୍ଟ ଦେବତା ରହୁଥିବାରୁ ସେମାନେ ଏହାକୁ ଖୋଳିବାକୁ ଅନୁମତି ଦେଉନାହାନ୍ତି। ପୋଲିସ ଓ ପ୍ରଶାସନ ସାହାଯ୍ୟରେ କମ୍ପାନୀ କର୍ତ୍ତୃପକ୍ଷ ଜାଲ ଦସ୍ତଖତ ସଂଗ୍ରହ କରି ମିଥ୍ୟା ଗ୍ରାମସଭା ରିପୋର୍ଟ ପ୍ରସ୍ତୁତ କରିଥିବା ଆଦିବାସୀ ଏବଂ ସାମାଜିକ କର୍ମୀମାନେ ଅଭିଯୋଗ କରିଛନ୍ତି। ଫଳରେ ସିଜିମାଳିକୁ ନ ଛାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଆଦିବାସୀ। Bureau report, Kalinga TV.